ଗାଁକୁ ରାସ୍ତା ନଥିବାରୁ ପ୍ରସୂତି ମହିଳାଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କମ୍ଭୁଗଣ୍ଡା ପଞ୍ଚାୟତ ତୁରୁକୁ ଗ୍ରାମକୁ ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ନଥିବାରୁ ଜଣେ ପ୍ରସୂତି ମହିଳାଙ୍କର ଶନିବାର ଦିନ ସନ୍ଧ୍ୟାରେ ମୃତ୍ୟୁ ହୋଇଯାଇଛି।
ମୋ ନାଁ ହେଉଛି କାମୁଡ଼ା ସାର୍।
କାମୁଡ଼ା କିଏ କାମୁଡ଼ା?
କାଡ୍ରାକା।
କାମୁଡ଼ା କାଡ୍ରାକା।
ହଁ ସାର୍।
କୋଉ ଗାଁ?
ସାର୍, ଆମେ ଯେଉଁ କାମ କରିବା ଗାଁ ହେଉଛି ତୁର୍କୁ। ତୁର୍କୁରେ ଆଶା ହଜବେଣ୍ଡ।
ମା କେବେ ଏଟା ଡେଲିଭରି ହେଲେ?
ଡେଲିଭରି ହେଲା 21 ତାରିଖ।
21 ତାରିଖ ଦିନ?
21 ତାରିଖ ଦିନ।
ଆଉ କେମିତି ମା ମରିଗଲେ ଏଟା?
ମା କେମିତି ମରିছে ବୋଲେ, ରାସ୍ତାଘାଟ ଠିକ୍ ନାହିଁ ବୋଲେ ଡେଲିଭରି ନାହିଁ, ଡେଲିଭରି ହେଇକରି ରାସ୍ତାଘାଟ ଭଲ ନାହିଁ ବୋଲିକରି ଆମ୍ବୁଲାନ୍ସକୁ ଫୋନ୍ କଲୁ, ଫୋନ୍ ହେଲା ନାହିଁ। କେମିତି ଯିବେ ବୋଲେ ଅଟୋ ଗୁଡ଼ାକ ମିଳେ ନାହିଁ, ନେବା ପାଇଁ ଅସୁବିଧା ହେଇଯାଇଛି। ତେଣୁ ଯାକ ରାସ୍ତାଘାଟ ଠିକ୍ ନାହିଁ ବୋଲେ ଏକା ଆମେ ଗାଡ଼ିକୁ ଆମ୍ବୁଲାନ୍ସ ଫୋନ୍ କଲା ନାହିଁ, ରାସ୍ତାଘାଟ ଆସିବେ ନାହିଁ ବୋଲିକି ଆମେ ଫୋନ୍ କଲା ନାହିଁ, ସେଥି ଜଣେ ତାକୁ ମରିଯାଇଛି।
ହଁ, ତାର ପିଲା ଅଛି, ବଞ୍ଚିଛି?
ହଁ, ତାର ପିଲା ଅଛି।
କିସଟା ପୁଅ ନା ଝିଅ?
ପୁଅ ଅଛି ସାର୍।
ପୁଅ ଅଛି।
ଗତ 21 ତାରିଖ ଦିନ ପାରାମ ମାଣ୍ଡିଙ୍ଗି ନିଜ ଘରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଆଶା ଦିଦି ଜବାନା କାଡ୍ରାକାଙ୍କ କହିବା ଅନୁଯାୟୀ ରାସ୍ତା ସମ୍ପୂର୍ଣ୍ଣ ଭାବେ ଖରାପ ଥିବା ଯୋଗୁଁ ଆମ୍ବୁଲାନ୍ସ ଆସିବା ସମ୍ଭବ ନୁହେଁ ବୋଲି ଆମ୍ବୁଲାନ୍ସକୁ ଫୋନ୍ କରାଯାଇ ନଥିଲା। ମୃତ ପ୍ରସୂତି ମହିଳା ନିଜର ଅସୁସ୍ଥତା ଅନୁଭବ କରୁଥିଲେ ମଧ୍ୟ ଗାଁ ଲୋକଙ୍କ ଦ୍ୱାରା ଖଟିଆରେ ବୁହା ହୋଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ଉକ୍ତ ରାସ୍ତା ଦେଇ ସମ୍ଭବ ନଥିଲା।
ତୋର ନା କି ନା? କିଏ ଚାବନା? କୋଉ ଗାଁ? ତୁର୍କୁ। କ'ଣ କହୁଛୁ କହ।
ଆମକୁ ରାସ୍ତା ନାହିଁ ଆଜ୍ଞା, ଘରେ ଅସୁବିଧାରେ ରହୁଛି ଆମର। କେତେ ଥର ହେଲାନି ରାସ୍ତା ଦେବା ପାଇଁ, ଏବେ ପର୍ଯ୍ୟନ୍ତ ନାହାନ୍ତି। ଆମେ
ଅସୁବିଧାରେ ଅଛି।
ଅସୁବିଧାରେ ଅଛି।
ମୋ ନାଁ ହେଉଛି ଖଣ୍ଡାଗରି ନାଗେଶ୍ୱର, କୁମ୍ଭଗୁଣ୍ଡା ପଞ୍ଚାୟତ, ବନ୍ଧୁଗାଁ ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ। କିନ୍ତୁ ଆମେ ଏ ଅବସ୍ଥାରେ ମୁଁ ଚାରକଣ୍ଡ ଗାଁକୁ ଟିକେ ବୁଲାବୁଲି କରିକି ବଦର ଲୋକ ହିସାବରେ ଆମେ ତାର କାମ କରୁଛୁ ଯେ, କିନ୍ତୁ ଏବେ ଆମେ ରାସ୍ତାଘାଟ ପାଇଁ ଜିଲ୍ଲାପାଳକୁ ମଧ୍ୟ ଯାଇକି ଦେଉଛି, ଜିଲ୍ଲାପାଳ ମଧ୍ୟ ସେଇଟା କେପ୍ତାକୁ ନେଉନି। ବର୍ତ୍ତମାନ ଆମେ ଚାରିକଣ୍ଡା ଗାଁରେ ଆମେ ଯେତେ ମେଡ଼ିସିନ ଦେଲେ ମଧ୍ୟ ତାଙ୍କେ ମାନୁନାହାନ୍ତି। କିନ୍ତୁ ମୁଁ କହୁଛି ଯେ ଏ 2024 ହେବାକୁ ଯାଉଛି ଇଲେକ୍ସନରେ ଟିକେ ଆମେ ଭୋଟ ପର୍ଯ୍ୟନ୍ତ କରିବି, ତାଙ୍କେ ମଧ୍ୟ ଟିକେ ଆମେ ଧରିବି। କାହିଁକି ବୋଲେ ଏବେ କେତେ ଦିନ ଆମେ କମ୍ପ୍ଲେଣ୍ଟ ଦେଲେ ମଧ୍ୟ ତାଙ୍କେ କିଛି ଶୁଣୁନାହାନ୍ତି। ବିଡ଼ିଓକୁ ଧରି ଆସୁଛି, ତାପରେ ଯେଇ ବିଡ଼ିଓ ଠାରୁ ଏଇ ସବୁ ଏଟା ଧରିକି ବି ଘରକୁ ଆମେ ପହଞ୍ଚି ଯାଉଛି। ସଦାବେଳେ ଆପଣ ଦେଖୁଥିବୁ, ମୁଇଁ ତ ସଦାବେଳେ ଯାଉଛି ବନ୍ଧୁଗାଁ ବ୍ଲକରେ ଗଲେ କଣ୍ଡାଗାରୁ ବାବୁ ସେମିତିକା କହିବେ ସିନା ନା ରାସ୍ତାଘାଟ କିଛି ନା କହିବେନି। ଆମେ ଏମିତି ହେଇକିନା ଲୋକ ଏତେ ଅସୁବିଧାରେ ମରିଯାଉଛି। ସିରିୟସ୍ ହେଲେ ବି ତାଙ୍କେ ଯାଇପାରୁନାହାନ୍ତି, ଡାକ୍ତରଖାନା ଯାଇପାରୁନାହିଁ କି ଔଷଧ ମେଡ଼ିକାଲ ବି ପହଞ୍ଚି ପାରୁନାହାନ୍ତି। ଆମେ ଅବସ୍ଥାରେ ଆମେ ରାସ୍ତାଘାଟ ଟିକେ ଭଲ କରିଦିଅନ୍ତୁ। ଏଇଟା ସରକାର ଦାୟୀ, ଆମେ କ'ଣ କରୁ ସେଇଟା ଆମକୁ ଜବାବ ଦିଅନ୍ତୁ ସରକାର। ଏବେ ପର୍ଯ୍ୟନ୍ତ 25 ବର୍ଷ ହେଲାଣି, 5ଟା ଇଲେକ୍ସନ୍ ହେଲା, ଏବେ ପର୍ଯ୍ୟନ୍ତ ତାଙ୍କେ ଅନ୍ଧ ହେଇଗଲା କି ସାର୍? ଏବେ ପର୍ଯ୍ୟନ୍ତ ରାସ୍ତା କରିବା ପାଇଁ ଅନ୍ଧ ହେଇଗଲା କି? ଏବେ ପର୍ଯ୍ୟନ୍ତ ତାଙ୍କେ ପଦକ୍ଷେପ ନେଉନି।
ଗାଁ ଲୋକଙ୍କ ବୟାନ ଅନୁଯାୟୀ ଆଜିକୁ ଦୀର୍ଘ 25 ବର୍ଷ ହେଉଛି ଅନେକ ଥର ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲାପାଳ, ବିଧାୟକ, ମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଲିଖିତ ଭାବରେ ଗୁହାରି କରିଥିଲେ। 2023-24 ବର୍ଷରେ 14 ଜଣ ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ମିଳିଥିଲା। ଉକ୍ତ ଘରଗୁଡ଼ିକ କିପରି ଅତି ଶୀଘ୍ର ନିର୍ମାଣ କରିବେ, ଏଥିପାଇଁ ସେମାନେ ଜଣ ପିଛା 7000 ଟଙ୍କା ଉଠାଇ ରାସ୍ତାଟିକୁ କେବଳ ଟ୍ରାକ୍ଟର ଆସିପାରିବ ନିଜେ ପରିଶ୍ରମ କରି ରାସ୍ତା ନିର୍ମାଣ କରିଥିଲେ, ଯାହାଦ୍ୱାରା ଟ୍ରାକ୍ଟର ଦେଇ ବାଲି, ଚିପ୍ସ, ଆଇରନ୍ ଓ ସିମେଣ୍ଟ ଆସିବା ବ୍ୟବସ୍ଥା କରିଥିଲେ। ଗୋଟିଏ ଟ୍ରାକ୍ଟର ଉକ୍ତ ରାସ୍ତା ଦେଇ ଗାଁକୁ ବାଲି ନେଇ ଆସିଲେ 10,000 ଟଙ୍କା ଦେବାକୁ ପଡୁଛି। ସାମାନ୍ୟ ବର୍ଷା ହେଲେ ରାସ୍ତାରେ ବିରାଟ ବିରାଟ ଗାତ ଦେଖାଦେଇଥାଏ। ଏହି ପ୍ରକାର ସମସ୍ୟା ମଧ୍ୟରେ ଆଜି ଗାଁ ଲୋକ ରହି ଆସୁଥିଲେ ମଧ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳୁଛି। ଆଜି ଜଣେ ଗର୍ଭବତୀ ମହିଳା ଛୁଆ ଜନ୍ମ କରି ରାସ୍ତା ନଥିବା ଯୋଗୁଁ ଗତକାଲି ଶନିବାର ସନ୍ଧ୍ୟା 5 ଘଣ୍ଟା ସମୟରେ ମୃତ୍ୟୁବରଣ କରିଛନ୍ତି। ଏଥିପାଇଁ କିଏ ଦାୟୀ, ଗ୍ରାମବାସୀ ନା ସରକାର? ରାସ୍ତା ଖଣ୍ଡିକ ନିର୍ମାଣ ହେଲେ ସିଙ୍ଘାଝୋଲା, ଟାଙ୍କୁ, ଜାଡୁଆ ଓ ତୁରୁକୁପ ଗ୍ରାମର ପ୍ରାୟ 165ଟି ପରିବାର ଯାତାୟାତର ସୁବିଧା ସୁଯୋଗ ପାଇପାରିବେ। ଗ୍ରାମବାସୀଙ୍କ ବୟାନ ଅନୁଯାୟୀ ରାସ୍ତା ନିର୍ମାଣ ନ କଲେ ଆମେ ଭୋଟ ବର୍ଜନ କରିବା ସହିତ ନିକଟସ୍ଥ ଆନ୍ଧ୍ରପ୍ରଦେଶ ସହିତ ମିଶିବାକୁ ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆଜି ଗାଁକୁ ବିଜୁଳି ଆନ୍ଧ୍ର ସରକାରଙ୍କ ତରଫରୁ ଯୋଗାଇ ଦିଆଆସୁଛି। ଗାଁରୁ ମାତ୍ର 3 କିଲୋମିଟର ଯିବା ପରେ ଆନ୍ଧ୍ରର ଅତି ସୁନ୍ଦର ପିଚୁ ରାସ୍ତା ରହିଛି। ଗାଁକୁ ଆମ ଓଡ଼ିଶା ସରକାରଙ୍କ ତରଫରୁ ମାତ୍ର ସୋଲାର ଲାଇଟ୍ ଓ ପିଇବା ପାଣି ଟାଙ୍କି ହିଁ ନିର୍ମାଣ ହୋଇଛି। ଗାଁକୁ ସଠିକ୍ ଭାବରେ ଔଷଧ ମଧ୍ୟ ପହଞ୍ଚୁନାହିଁ। ଏଏନ୍ଏମ୍ଙ୍କ ଗସ୍ତ ମଧ୍ୟ ସଠିକ୍ ରହୁନାହିଁ, ଯାହାଦ୍ୱାରା ପ୍ରସୂତି ମହିଳାଙ୍କୁ ଉପଯୁକ୍ତ ପରାମର୍ଶ ସହିତ ଚିକିତ୍ସା ନ ପାଇବାରୁ ଆଜି ଉକ୍ତ ମହିଳାଙ୍କ ମୃତ୍ୟୁ ହୋଇଯାଇଛି। ଜନ୍ମିତ ଶିଶୁକୁ କିପରି ଲାଳନ ପାଳନ ହେବ ଓ ଶିଶୁଟି ବଞ୍ଚିପାରିବ, ଏଥିପାଇଁ ସରକାର ପଦକ୍ଷେପ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। ଗାଁର ସେଲେୟା କାଡ୍ରାକା, ମାଲାନା କାଡ୍ରାକା, ସାବାନା ମାଣ୍ଡିଙ୍ଗି, ମାଲେୟା କାଡ୍ରାକା, ଯୋଗାନା କାଡ୍ରାକା ଓ ମୁସୁରୀ କାଡ୍ରାକା ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, PS news Bharat.